ଅଡୁଆରେ ପଡ଼ିବେ ପାକିସ୍ତାନର ଦୁଇ ଖେଳାଳି। ଦୁଇ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ବିସିସିଆଇର ଅଭିଯୋଗ। ଆଇସିସି ନିକଟରେ ଅଭିଯୋଗ କରିଛି ବିସିସିଆଇ। ସେମାନେ ହେଲେ ହାରିସ୍ ରାଉଫ ଏବଂ ସାହିବଜାଦା ଫରହାନ। ସୁପର ଫୋର୍ ମ୍ୟାଚ୍ ବେଳେ ଏହି ଦୁଇ କ୍ରିକେଟର ବିବାଦୀୟ ଅଙ୍ଗଭଙ୍ଗୀ କରିଥିଲେ, ଅଶୋଭନୀୟ ଅଙ୍ଗଭଙ୍ଗୀ କରିଥିଲେ। ଦୁଇ କ୍ରିକେଟରଙ୍କୁ ଡାକିପାରନ୍ତି ଆଇସିସି ଏଲିଟ୍ ପ୍ୟାନେଲ। ମ୍ୟାଚ୍ ବେଳେ ଫରହାନ ବ୍ୟାଟ୍କୁ ରାଇଫଲ ଭଳି ଧରିଥିଲେ ଏବଂ ଗୁଳିଚାଳନାର ଅଭିନୟ କରିଥିଲେ। ସେପରି ହାରିସ୍ ରାଉଫ ମଧ୍ୟ ଛଅଟି ଆଙ୍ଗୁଠି ଦେଖାଇଥିଲେ। ଗତ ମେ ମାସରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧକୁ ନେଇ ସେମାନେ ଏପରି ଅଙ୍ଗଭଙ୍ଗୀ କରିଥିବା କୁହାଯାଉଛି ବା ଚର୍ଚ୍ଚା ହେଉଛି। କ୍ରୀଡ଼ା ଭିତରେ କ୍ରୀଡ଼ା ବାହାରର ଆଚରଣ କରିଥିବାରୁ ଆଇସିସି ନିକଟରେ ଅଭିଯୋଗ କରିଛି ବିସିସିଆଇ ଏବଂ ହାରିସ୍ ଓ ଫରହାନଙ୍କ ଉତ୍ତରରେ ଆଇସିସି ସନ୍ତୁଷ୍ଟ ନ ହେଲେ ସେମାନଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଇପାରେ। ସେପ୍ଟେମ୍ବର 21ରେ ସୁପର ଫୋର୍ ମ୍ୟାଚ୍ରେ ସାହିବଜାଦା ଫରହାନ ଏବଂ ହାରିସ୍ ରାଉଫଙ୍କ ଉତ୍ତେଜନାପୂର୍ଣ୍ଣ ଏବଂ ଅଶାଳୀନ ଆଚରଣ ସମ୍ପର୍କରେ ଭାରତୀୟ ଦଳ ମ୍ୟାଚ୍ ରେଫରି ସେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ଭାରତୀୟ ଦଳ ରଉଫ ଏବଂ ଫରହାନଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛି। ଭାରତ ଏବଂ ପାକିସ୍ତାନ କ୍ରିକେଟ ଟିମ୍ ମଧ୍ୟରେ ଚାଲିଥିବା ବିବାଦ ଏବେ ଜୋର ଧରିଛି। ଭାରତୀୟ ଦଳ ଏସିଆ କପ୍ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ଏବଂ ସୁପର ଫୋର୍ ମ୍ୟାଚ୍ରେ 6 ୱିକେଟ୍ରେ ପରାସ୍ତ କରିଥିଲା। ତେବେ ସେପ୍ଟେମ୍ବର 14 ମ୍ୟାଚ୍କୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ଆଇସିସିରେ ଦୁଇଟି ଅଭିଯୋଗ ଦାଖଲ କରିଥିଲା, ଯାହାପରେ ମ୍ୟାଚ୍ ରେଫରି ରିଚି ରିଚାର୍ଡସନ ଭାରତୀୟ ଅଧିନାୟକଙ୍କଠାରୁ ଜବାବ ମଧ୍ୟ ମାଗିଛନ୍ତି। ତେବେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଏହି ଖବରଟି ବେଶ ଚର୍ଚ୍ଚାରେ ରହିଛି, କାହିଁକି ନା ଭାରତ ପାକିସ୍ତାନ ମ୍ୟାଚ୍ ଯେତିକି ଚର୍ଚ୍ଚାରେ ରହିଛି, ତାଠାରୁ ଅଧିକ ଚର୍ଚ୍ଚାରେ ରହିଛି ବର୍ତ୍ତମାନ ସେମାନଙ୍କର ହରକତ ଯାହା ରହିଛି। ପାକିସ୍ତାନ କ୍ରିକେଟର ଯେଉଁମାନେ କି ଅନେକ ସମୟରେ କିଛି ଅଶାଳୀନ ଏବଂ ଅଶୋଭନୀୟ ଆଚରଣ ଦେଖାଉଛନ୍ତି ପଡ଼ିଆରେ ଥିବାବେଳେ। ଆମେ ଯଦି କହିବା, ଦୁଇ ଦୁଇଟି ମ୍ୟାଚ୍ ଭାରତଠାରୁ ପାକିସ୍ତାନ ହାରିଛି। ଏଠି କ୍ରିକେଟ ପ୍ରେମୀ ମଧ୍ୟ ଯେଉଁମାନେ ରହିଛନ୍ତି, ସେମାନେ ଏ ମ୍ୟାଚ୍କୁ ଯେତେବେଳେ ଦେଖୁଥିଲେ, ସେ ସମୟରେ ଭାରତୀୟ ଟିମ୍ର ମନୋବଳ ଦୃଢ଼ ରହିଥିଲା ଏବଂ ଖୁବ୍ ଜୋସ୍ରେ ସେମାନେ ଖେଳୁଥିଲେ। କିନ୍ତୁ ପାକିସ୍ତାନୀ କ୍ରିକେଟର ଯେଉଁମାନେ ରହିଥିଲେ, ଭାରତୀୟ ଟିମ୍କୁ ଉସ୍କାଉଥିଲେ, କିଛି ଏଭଳି ଅଶୋଭନୀୟ ଆଚରଣ ଦେଖାଉଥିଲେ ପଡ଼ିଆରେ, ଯାହାକୁ ସମ୍ପୂର୍ଣ୍ଣ ନିନ୍ଦା କରାଯାଇଛି ଏବଂ ଏହାକୁ ନେଇ ବିସିସିଆଇ ମଧ୍ୟ ଅଭିଯୋଗ କରିଛି ଆଇସିସି ନିକଟରେ। ତେବେ ଆଗାମୀ ସମୟରେ ଏହାକୁ ନେଇକି କ'ଣ ଦୁଇ କ୍ରିକେଟର ପାକିସ୍ତାନର ଉତ୍ତର ରଖୁଛନ୍ତି ଏବଂ ସେ ଉତ୍ତରରେ ଆଇସିସି ସନ୍ତୁଷ୍ଟ ହେଉଛି କି ନାହିଁ, କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ନିଆଯିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଆଉ ଏଭଳି ନିଜ ଆଚରଣକୁ ମଧ୍ୟ ଖୁବ୍ ହାଲୁକା ଭାବରେ ନେଇଛନ୍ତି ଦୁଇ ପାକିସ୍ତାନୀ କ୍ରିକେଟର। ଯଦି ଆପଣ ଦେଖିବେ, ସେ ମଧ୍ୟ ତାଙ୍କ ମନ୍ତବ୍ୟକୁ ନେଇ କହିଛନ୍ତି, ଏହାକୁ ଇଏ ଗୋଟେ ଯେତେବେଳେ ସେଲିବ୍ରେସନର ପରିବେଶ ରହିଥିଲା, ସେ ସମୟରେ ଅର୍ଦ୍ଧଶତକ କରିବା ପରେ ସେ ସେଲିବ୍ରେସନ କରୁଥିଲେ, କିନ୍ତୁ ସେଲିବ୍ରେସନ କରିବାର ଇଏ ଗୋଟିଏ ତରିକା ନୁହେଁ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ବନ୍ଧୁକ ଚାଳନାର ଯେଉଁ ଅଙ୍ଗଭଙ୍ଗୀ ସେ ଦେଖାଇଛନ୍ତି, ଏହାକୁ କୌଣସି ମତେ ମଧ୍ୟ ଗ୍ରହଣ କରାଯିବ ନାହିଁ ବୋଲି ସବୁଠି ମତ ପ୍ରକାଶ ପାଉଛି। ଉଭୟ ଆଇସିସି ଏଲିଟ୍ ପ୍ୟାନେଲ ନିକଟରେ କ'ଣ ସେମାନେ ଉତ୍ତର ରଖୁଛନ୍ତି, କ'ଣ ସଫେଇ ଦେଉଛନ୍ତି, ନିଜର ପକ୍ଷ କ'ଣ ରଖୁଛନ୍ତି, ଏହାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ଆଗାମୀ ସମୟରେ ନିଆଯାଉଛି, ତାହେଲେ ହୁଏତ ଶୃଙ୍ଖଳା ଆହୁରି ଆସିପାରିବ। ସମସ୍ତ ଖେଳାଳିମାନେ ମଧ୍ୟ ପ୍ରତ୍ୟେକ ନିୟମକୁ ମାନିବା ପାଇଁ ବାଧ୍ୟ ହେବେ ଯେ ଏଭଳି ଆଚରଣ ପଡ଼ିଆରେ ଥିବା ସମୟରେ ଏବଂ ଖେଳିବା ସମୟରେ ଅନ୍ତତଃ ଦେଖାଇବା ଉଚିତ ନୁହେଁ। ଏବଂ ଭାରତୀୟ ଟିମ୍ ଯେତେବେଳେ ଶୃଙ୍ଖଳାର ସହିତ ଖେଳୁଥିଲା, ସେ ସମୟରେ ପାକିସ୍ତାନୀ ଟିମ୍ର କିଛି ଖେଳାଳିଙ୍କର ଏଭଳି ଅଶୋଭନୀୟ ଆଚରଣକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ଲାଗି ରହିଛି। ତେବେ ଏହି ଖେଳାଳି ଏବେ ଆଗକୁ ଅଡୁଆରେ ପଡ଼ିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଯେଉଁ ଆଚରଣ ସେମାନେ ଦେଖାଇଛନ୍ତି ଦୁଇ ପାକିସ୍ତାନୀ କ୍ରିକେଟର, ବିସିସିଆଇ ସେମାନଙ୍କ ନାଁରେ ଅଭିଯୋଗ କରିଛି ଆଇସିସି ନିକଟରେ ଏବଂ ସେମାନେ ହେଉଛନ୍ତି ହାରିସ୍ ରାଉଫ ଏବଂ ସାହିବଜାଦା ଫରହାନ। ସୁପର ଫୋର୍ ମ୍ୟାଚ୍ ସମୟରେ ଏହି ଦୁଇ କ୍ରିକେଟର ବିବାଦୀୟ ଅଙ୍ଗଭଙ୍ଗୀ ଦେଖାଇଥିଲେ। ଦୁଇ କ୍ରିକେଟରଙ୍କୁ ଡାକି ପାରନ୍ତି ଆଇସିସି ଏଲିଟ୍ ପ୍ୟାନେଲ, ଯେହେତୁ ଅଭିଯୋଗ ହୋଇଛି। ମ୍ୟାଚ୍ ସମୟରେ ଫରହାନ ବ୍ୟାଟ୍କୁ ରାଇଫଲ ଭଳି ଧରିଥିଲେ ଏବଂ ଗୁଳି ଚାଳନାର ଅଭିନୟ ମଧ୍ୟ ସେ କରିଥିଲେ। ସେହିପରି ହାରିସ୍ ରାଉଫ ମଧ୍ୟ ଛଅଟି ଆଙ୍ଗୁଠି ଦେଖାଇଥିଲେ। ଗତ ମେ ମାସରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧକୁ ନେଇ ସେମାନେ ଏପରି ଅଙ୍ଗଭଙ୍ଗୀ କରିଥିବା କୁହାଯାଉଛି ଏବଂ କ୍ରୀଡ଼ା ଭିତରେ କ୍ରୀଡ଼ା ବାହାରର ଆଚରଣ ଯେହେତୁ ସେମାନେ ଦେଖାଇଛନ୍ତି, ତେଣୁ ଆଇସିସି ନିକଟରେ ଏନେଇ ବିସିସିଆଇ ଅଭିଯୋଗ କରିଛି। ହାରିସ୍ ଓ ଫରହାନଙ୍କ ଉତ୍ତରରେ ଆଇସିସି ସନ୍ତୁଷ୍ଟ ଯଦି ନ ହୁଏ, ତାହେଲେ ଆଗାମୀ ସମୟରେ କଡ଼ା ଆକ୍ସନ ମଧ୍ୟ ସେମାନଙ୍କ ବିରୋଧରେ ନିଆଯାଇପାରେ। ସେପ୍ଟେମ୍ବର 21ରେ ସୁପର ଫୋର୍ ମ୍ୟାଚ୍ରେ ସାହିବଜାଦା ଫରହାନ ଓ ହାରିସ୍ ରଉଫଙ୍କ ଉତ୍ତେଜନାପୂର୍ଣ୍ଣ ଏବଂ ଅଶାଳୀନ ଆଚରଣ ସମ୍ପର୍କରେ ଭାରତୀୟ ଟିମ୍ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ତାହେଲେ।
ତାହେଲେ ଅଭିଯୋଗ ମଧ୍ୟ କରାଯାଇଛି। ବିସିସିଆଇ ଏ ସମ୍ପର୍କରେ ଅଭିଯୋଗ କରିଛି। ଭାରତୀୟ ଟିମ୍ ରଉଫ ଏବଂ ଫରହାନଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛି। ଭାରତ ଏବଂ ପାକିସ୍ତାନ କ୍ରିକେଟ ଟିମ୍ ମଧ୍ୟରେ ଏ ବିବାଦ ଏବେ ଆହୁରି ଘନେଇଛି, ଆହୁରି ଚର୍ଚ୍ଚାର ପରିସରକୁ ଆସିଛି, କାହିଁକିନା ଏବେ ଭାରତ ଯେହେତୁ ଫାଇନାଲରେ ପହଞ୍ଚି ସାରିଛି ଏବଂ ଆଗକୁ ଫାଇନାଲରେ ଭାରତ ସହିତ କିଏ ଖେଳିବ ଚର୍ଚ୍ଚା ମଧ୍ୟ ପାକିସ୍ତାନର ରହିଛି ତା ଭିତରେ। କିନ୍ତୁ କ'ଣ ହେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ପ୍ରକୃତରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏବେଠାରୁ ଏହି ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଟିମ୍ ଏସିଆ କପ୍ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ଏବଂ ସୁପର ଫୋର୍ ମ୍ୟାଚ୍ରେ 6 ୱିକେଟ୍ରେ ପରାସ୍ତ କରିଥିଲା। ଅର୍ଥାତ୍ ଦୁଇ ଦୁଇ ଥର ପାକିସ୍ତାନ ପରାଜୟର ସ୍ୱାଦ ଚାଖିଛି ଭାରତଠାରୁ। ସେପ୍ଟେମ୍ବର 14 ମ୍ୟାଚ୍କୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ମଧ୍ୟ କିଛି ସେଭଳି ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ଅଭିଯୋଗ ଦାଖଲ କରାଯାଇଛି। ଏବଂ ମ୍ୟାଚ୍ରେ ଯଦି ଆପଣ ଦେଖିବେ, ଅନେକ ଶୃଙ୍ଖଳାର ଭିତରେ ହିଁ ଖେଳିବା ପାଇଁ ପଡ଼ିଥାଏ। ଯେହେତୁ ପାକିସ୍ତାନର ଏଇ ଦୁଇ କ୍ରିକେଟର ନିୟମ ବାହାରକୁ ଯାଇଛନ୍ତି ଏବଂ ସେଭଳି କିଛି ଅଶୋଭନୀୟ ଆଚରଣ ଦେଖାଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଥିଲା କ୍ୟାମେରାରେ ଏବଂ ବାରମ୍ବାର ଏହାକୁ ମଧ୍ୟ ଆପଣ ଦେଖିବେ ସୋସିଆଲ ମିଡିଆରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ତେବେ ଆଗାମୀ ସମୟରେ କ'ଣ ଏ ସମ୍ପର୍କରେ ଆଇସିସି ପଦକ୍ଷେପ ନେଉଛି, ତାପରେ ନଜର ରହିବ। ସମୟ ହୋଇଛି ଏବେ ଏକ ବ୍ରେକ୍।